ସବକୁ ମୋର ଜୁହାର। ଆପଣ ମାନଙ୍କର କାଲିର ମତ ଜାନିକରି ମତେ ବହୁତ ଭଲ ଲାଗଲା। ଆଉ ବଡ ମାନଙ୍କର ଆଶୀର୍ବାଦ ଆଉ ସାନ ମାନଙ୍କର ଆଦର ଏନ୍ତା ହିଁ ଥାଉ ମୋର ଉପରେ, ଇଟା ମୋର ଗୁହାର ଏ ମହାପ୍ରଭୁ ଠାନେ। ଆପଣ ମାନେ ସଭେ ଜାନିଥିବେ ଯେ ଆମର କାଲିଆ ମହାପ୍ରଭୁର 10ଟା ଅବତାର ଅଛେ ବୋଲି କହେସନ୍। ସେ 9ଟା ଅବତାର ନେଇ ସାରଲେନ ଆଉ 10 ନମ୍ବର ଅବତାର ସେ ନେବେ ଇ କଲି ଯୁଗେ। ତ ଆମେ କାଲକେ ଜାନମା ସେ କାଣା କାଣା ଅବତାର ନେଇଛନ୍ ଆଉ କେନ୍ ଅବତାର ଇ କଲି ଯୁଗେ ନେବେ। ଏବେ ଆସୁନ୍ ଆମେ ଯିମା ଆମର ରନ୍ଧା ଘରକେ। ଆଜି ବନାମା ଦହୀଵରାଆଲୁଦମ, ଯେନ୍ଟା ଆମେ ରଥଯାତ୍ରାରେ ଯାତ୍ରା ଦେଖିଗଲେ ଖାଇବା ଲାଗି ପସନ୍ଦ କରସୁଁ। ତାହେଲେ ଆସୁନ୍ ଦେଖମା ମୁଇଁ କେନ୍ତା ବନଉଛେଁ ଦହୀଵରାଆଲୁ। ନେଇଛେଁ ବିରି ଦାଲ, ଏଟାକେ 2-3 ଘଣ୍ଟା ପାନିରେ ବୁତରେଇ ଦେଇଛେଁ। ମୁଇଁ ଆଗଲିନୁ ବୁତରେଇ କରି ରଖିଛେଁ। ଏଟାକେ ଆମେ ବାଟମା ଇହାଦେ। ସାଧା ପାନି ନେଇଛେଁ ମୁଇଁ, ପାନିରେ ଆମେ ଟିକେ ନୁନ୍ ପକାମା, ଚାମଚେ ବାଗିର ଆମେ ସାଧା ନୁନ୍ ଦେମା। କାଟିଦେଲି ନ, ଏଥିରେ ମୁଇଁ ଗୁଡ଼େ ବାଇ ସୋଢ଼ା ଦେମି କଅଁଲ କରବା ଲାଗି ଏଟାକେ। ଆଉ ଇଟାକେ ଭଲ କରି ଏଛେନ୍ ଫେଣ୍ଟି ଦେମି। ଏଥିରେ ଆଉ ମୁଇଁ ନୁନ୍ ନାଇଁ ଦିଏ, ମୁଇଁ ପାନିରେ ଆଗଲିନୁ ନୁନ୍ ଦେଇଛେଁ। ମୁଇଁ ଭଲ କରି ଫେଣ୍ଟି ଦେଲି ନ, ଆମେ ଇଛେନ୍ ବରା ଛାନମା। ପହଲା ଚେକ୍ କରିଦଉଁ ତେଲ ଗରମ ହେଲାନ କି ନାଇଁ ଯେ। ତେଲ ଆମର ଗରମ ହେଲାନ। ଟିକେ ଭାଇ ବିରି ନେଇକରି ଏନ୍ତା ହାତେ ଗୁଲେଇ କରି ମଝିରେ ଏନ୍ତା କଣାଟେ କରିଦେମା, ଏନ୍ତା ହାତ ଲଗେଇଦେଲେ ହେଇଯିବା। ଧୀରେ କରି ଛାଡ଼ିଦେମା ତେଲେ। ତେଲ ଗରମ ଅଛେ, ଧ୍ୟାନ ସେ ଟିକେ କରବାର ପଡବା। ଫେର ଏନ୍ତା ହାତେ ନେଇକରି ଛାଡ଼ିଦେମା। ଆମେ ଯେନ୍ ବରା ଛାନିଥିଲା ଏଟାକେ ଇ ପାନିରେ ପକେଇଦେମା, ଯେ ନୁନ୍ ପାନି ବନେଇଥିଲା ଆମେ। ଏଟା ବୁତରୁ ଥାଉ। ବରା ଛାନଲା ବେଲକେ ଆମେ ନିଆଁକେ ବି ଟିକେ ଧ୍ୟାନ ଲଗାବାକେ ପଡବା। ବରା ଛାନଲା ବେଲକେ ଗ୍ୟାସକେ ବି ଆମକେ ଧ୍ୟାନ ଦେବାକେ ପଡବା। ଗ୍ୟାସକେ ଆମେ ମଝମଝିଆ ରଖମା, ଜହ କମ ବି ନାଇଁ କରୁ କି ଜହ ତେଜେଇ ବି ନାଇଁ ଦଉଁ। ସବୁ ବରା ଛାନି କରି ମୁଇଁ ପାନିରେ ପକେଇ ଦେଇଛେଁ। ଇହାଚେନ୍ ଆମେ ଇତାର ଦହି ରେଡି କର୍ମା। ମୁଇଁ ଦହି ନେଇଛେଁ, ଗୋଟେ ଜାଗାଟେ ନେଇଛେଁ, ଏଥିରେ ଦହି ଦେମା। ଇ ଦହିରେ ଆମେ ଟିକେ ବାଗି ନୁନ୍ ପକାମା, ସାଧା ନୁନ୍। ଆମେ ପାନିରେ ବି ନୁନ୍ ଦେଇଛୁଁ, ତ ଦହିରେ ଯେତ୍କି ନୁନ୍ ଲାଗ୍ବା ହେତ୍କି ପକାମା ଆମେ। ଆଉ ଏଟାକେ ଭଲସେ ଫେଣ୍ଟି ଦେମା। କି ମୁଇଁ ନେଇଛେଁ ମେସିଙ୍ଗା ପତର ଆଉ ପଞ୍ଚ ଫୁଟଣ। ମୁଇଁ ବେଲ ଆମର ତେଲ ବି ଗରମ ହେଲାନ, ପହଲା ମୁଇଁ ଫୁଟଣ ଦେମି। ଫୁଟଣ ଚଟକି ଆସିଲେ ମେସିଙ୍ଗା ପତର ଦେମି, ଦହିରେ ପରଜି ଦେମା। ଆଉ ଯେନ୍ ବଡ଼ା ପାନିରେ ପକେଇଛୁଁ ସେ ବଡ଼ାକେ ପାନିରୁ ବାହାର କରି କରି ଦହିରେ ପକେଇଦେମା। ବରାକେ ଟିକେ ବାଗିର ହାତେ ଏନ୍ତା ଚିପି ଦେମା, ଜହ ପାନି ଥିଲାଟା ବାହାରି ଯିବା। ଆଉ ଦହିରେ ପକେଇଦେମା। ମୁଇଁ ସବୁ ବରା ବାହାର କରିଦେଇଛେଁ। ଏଟାକେ ଆମେ ଢାପି କରି ଫ୍ରିଜରେ ରଖିଦେଇଥିମା ଘଣ୍ଟେ ବାଗିର, ଦହିରେ ଯେନ୍ତା ବରା ବୁତରି ଯିବା। ଯେତେବେଲେ ତକ୍ ଆମର ବରା ବୁତରୁଛେ ହେତ୍କି ବେଲେ ତକ୍ ହେ ଭିତରେ ଆମେ ଯେନ୍ ମୁଇଁ ଟିକେ ବାଇ ପିଠଉ ରଖିଥିଲି ହେ ବରାରୁ, ହେଥିରେ ଆମେ ପକାମା ମିସିଙ୍ଗା ପତର କାଟଲାଟା ଟିକେ ବାଗିର, ଛୋଟ ଗୁଟେ ପିଆଜକେ ମୁଇଁ ଟିକ ଟିକ କରି କାଟି ଦେଇଛେଁ, ଏଇଟା ପକାମା, ଆଉ ମିର୍ଚା। ଆଉ ଏଥିରେ ଆମେ ଟିକେ ବାଗିର ନୁନ୍ ଦେମା ଆଉ ବିରି ବରା ଛାନମା। କରି ବୋଲେ ଗୋଲ ଗୋଲ ପକେଇଦେଲେ ବି ହେବା, ହେଲେ ଗୋଲ ଗୋଲ ପକାଲେ ଛୁଆ ଛୁଆ ପକାବ, ନହେଲେ ଏନ୍ତା କରି ପକାଲେ ବି ହେବା, ଏନ୍ତା ବି କଣା ନାଇଁ କଲେ ବି, ନହେଲେ ଏନ୍ତା ଛୋଟ ଛୋଟ କରି ଖୁଟି ଦେବ ଏନ୍ତା।
ଛୋଟ ଛୋଟ କୁଟିଦେମା, ଯେନ୍ତା ବନାଲେ ହେନ୍ତା ହେସି। ବିରି ବରା ମୁଇଁ ଛାନିଦେଲି ନା, ଚାର ପାଞ୍ଚଟା ନ ହେଇଛେ, ଜହ ନାଇଁ ହେଇ। ଇହାଚେନ୍ ଆମେ ବନାମା ଆଲୁ ଦମ୍। ଆଲୁ ଦମ୍ ଲାଗି ମୁଇଁ ନେଇଛେଁ ପାଞ୍ଚ ଛଅଟା ଆଲୁ ସିଝାଲାଟା, ଗୁଟେ ଛୋଟଟେ ପିଆଜ ନେଇଛେଁ କାଟିକରି, ଅଦା ଲସୁନ ପେଷ୍ଟ, ଟମାଟର ଦୁଇଟା ନେଇଛେଁ କାଟିକରି, ଟିକେ ବାଇ ହିଙ୍ଗ ପକାମା ଆମେ। ଆଉ ଯେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ଯେନ୍ଟା ବି ଆମେ ସବୁଦିନେ ତରକାରୀରେ ପକାସୁଁ, ସେନ୍ତା ଏକା ଆମେ ଆଲୁ ତରକାରୀ ବନାମା। ମୁଇଁ ଗୋଟେ କଢ଼େଇ ବସେଇଛେଁ, ତେଲ ଗରମ ହେଲାନ ମୋର୍, 2 ଚାମଚ ଏତ୍କି ତେଲ ଦେଇଛେଁ ମୁଇଁ ଏଥିରେ। ଇହାଚେନ୍ ଆମେ ପକାମା ହିଙ୍ଗ। ହିଙ୍ଗ ପକାଲା ପରେ କାଟଲା ପିଆଜ ଦେମା, ଘାଣ୍ଟଲା ପରେ ଟିକେ ଇହାଚେନ୍ ଆମେ ପକାମା ଅଦା ଲସୁନ। ମୁଇଁ 1 ଚାମଚ ଦେମି, ବଡ଼ ଚାମଚ ଏ। ଏଟା ଲାଲ ହେଲା ପରେ ଏଥିରେ ପକାମା ଆମେ ହଳଦୀ ଗୁଣ୍ଡ, ଅଧା ଚାମଚ ଏତ୍କି ହଳଦୀ ଗୁଣ୍ଡ, 1 ଚାମଚ ମିର୍ଚା ପାଉଡର, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ବାଇ ଗରମ ମସଲା ଏକା ସାଙ୍ଗେ ଦେଇକରି ଆମେ ଏଟାକେ ଟିକେ ବେଲ ଭାଜମା। ମିନିଟେ 2 ମିନିଟ୍ ଭାଜଲା ପରେ ଆମେ ଟମାଟର ଦେମା। ମୋର୍ ମସଲା ଗୁଣ୍ଡ ମାନେ ଭାଜି ହେଇଗଲାନ ଆଉ ବାସ୍ନା ବଢିଆ ଆସୁଛେ। ଇହାଚେନ୍ ଆମେ ଯେନ୍ ପାତଲଘଣ୍ଟା କାଟିକରି ରଖିଥିଲା ଏଟା ପକାମା। ଆଉ ଏଥିରେ ଟିକେ ବାଗିର ନୁନ୍ ଦେମା, ପାତଲଘଣ୍ଟା ଜଲ୍ଦି ସିଝବା ବୋଲି। ଆଉ ଢାପି ଦେମା ଏଟାକେ। ଗ୍ୟାସକେ ଟିକେ କମ୍ କରି କରି ଢାପି ଦେଇଥିମା। ପାତଲଘଣ୍ଟା ପୁରା ସିଝିଗଲେ ଆମେ ଆଲୁ ପକାମା। ଦେଖମା ଆମେ ଟମାଟର ସିଝିଗଲାନ, ଛାଡ଼ଲାନ ମସଲା। ଇହାଛେନ୍ ଆମେ ଆଲୁକେ ଟିକେ ହାତେ ପୁରା ନାଇଁ ଚଟକୁ, ଟିକେ ବାଗିର ଏନ୍ତା ଦବେଇ ଦେଇକରି ଆମେ ଏନ୍ତା ପକାମା। ଯେତ୍କି ନୁନିଆ ଖାଇସନ୍ ହେତ୍କି ଦେବେ। ଦୁଇଥର କଷଲା ପରେ ଆମେ ପାନି ଦେମା। ଗ୍ୟାସକେ ଟିକେ ବଢ଼େଇ ଦେମା। 2 ନେଇଛେନ୍ ପାନି ଦେମା 1 କପ୍। ଯେତେବେଲେ ତକ୍ ଆମର ତରକାରୀ ଫୁଟୁଛେ, ଆମେ ତେତେଲ ଚଟନି ବନାମା, ତେତେଲର ମିଠା ଚଟନି। ତାର ଲାଗି ମୁଇଁ ନେଇଛେଁ ତେତେଲ, ତେତେଲକେ ବୁତରେଇ ଦେଇକରି ଚଟକି ଦେଇକରି ଛାନି ନେଇଛେଁ ମୁଇଁ। ଏଥିରେ ଦେମା ଆମେ ଗୁଡ଼। ଗୁଡ଼ ବଦଲେ ଚିନି ବି ଦେଇପାରବେ। ଟିକେ 1 ଚାମଚ ବାଗିର ଆମେ ସୁଏଟ୍ ଗୁଣ୍ଡ ଦେମା, ଅଧା ଚାମଚ ବାଗିର ନୁନ୍ ଦେମା, ଅଧା ଚାମଚ ବାଗିର, ଆଉ ଇଟାକେ ଫୁଟାମା। ଫୁଟଲା ପରେ ଆମେ 1 ଚାମଚ କର୍ଣ୍ଣଫ୍ଲୋରକେ ପାନିରେ ଗୁଲି କରି ପକାମା। ଆମର ତରକାରୀ ବି ହେଇଗଲା ନା, ଆର୍ ଗ୍ୟାସକେ ବନ୍ଦ କରି କରି ମୁଇଁ ତରକାରୀକେ ଉତରେଇ ଦଉଛେଁ ମୁଇଁ, ଢାପି ଦେଇଥିମା। ଆମର ତେତେଲ ପାନି ଫୁଟି ଆସଲାନ। ଆର୍ ଇହାଚେନ୍ ଆମେ ଫୁଟଲା ବେଲକେ ଯେନ୍ କର୍ଣ୍ଣଫ୍ଲୋର ନେଇଥିଲି ମୁଇଁ 1 ଚାମଚ, ସେଟାକେ ପାନିରେ ଗୁଲି ଦେଇଛେଁ, ଏଇଟାକେ ପକେଇଦେମା। ଆଉ ଟିକେ ଘାଣ୍ଟି ଦେମା, ନାହେଲେ କର୍ଣ୍ଣଫ୍ଲୋର ବସି ଦେସି ତଲେ। କର୍ଣ୍ଣଫ୍ଲୋର ଦଉନ୍ ସାର୍ କେନ୍ତି ଗାଢ଼ା ହେଇଗଲା। ମିଠା ଚଟନି ସବୁବେଲେ ଦେଖସୁଁ ଆମେ ଟିକେ ଗାଢ଼ା ଥିସି। ଆଉ 3 ମିନିଟ୍ ଇଟାକେ ଗ୍ୟାସକେ କମ୍ କରି ଦେଇକରି ଫୁଟବାକେ ଦେମା। ଫୁଟି ସାରିଲା ପରେ ଆମେ ବନ୍ଦ କରିଦେମା। ଆମର ଚଟନିକେ ଫୁଟିକରି 3 ମିନିଟ୍ ହେଲାନ, ଗ୍ୟାସ୍ ବନ୍ଦ କରିଦଉଛେଁ। ଏବେ ଆମର ସବୁ ଜିନିଷ ବନିକରି ରେଡି ହେଇଗଲାନ, ଖାଲି ପ୍ଲେଟରେ ପରସିବାର ଅଛେ। ତେତେଲ ଚଟନି, ଧନିଆ ଚଟନି ମୁଇଁ ନାଇଁ ଦେଖେଇ, ଧନିଆ ଚଟନି ତ ସବେ ବାଟୁଥିବେ। ଧନିଆ ପତର, ଲେସୁନ ଆଉ ଅଦା, ମିର୍ଚା ଦେଇକରି ବାଟି ଦେଲେ ଧନିଆ ଚଟନି ହେଇଗଲା। ସବକର୍ନୁ ପହେଲା ଆମେ ସାଧା ଦହିବରା ଦେମା। ବରା ତାର ଉପରେ ଟିକେ ଦହି ଦେମା। ମୁଇଁ ଗୁଟେ ନ ବରା ଦେଇଛେଁ ଇନେ। ଏଥିରେ ଟିକେ ବାଗିର ଆମେ ଧନିଆ ଚଟନି ଦେମା, ଟିକେ ବାଗିର ଆମେ ତେତେଲ ଚଟନି ଦେମା, ଟିକେ ବାଗିର ଜିରା ଗୁଣ୍ଡ ଦେମା, ଚାଟ ମସଲା ଦେମା ଟିକେ ବାଗିର, ଟିକେ ବାଗିର ଆମେ ଦେମା ଗୁଟମରିଚ ଗୁଣ୍ଡ, ଟିକେ ବାଗିର ଲାଲ ମିର୍ଚା ଗୁଣ୍ଡ ଦେମା ଆମେ। ହେଇଗଲା ଆମର ଦହିବରା। ଏଟାକେ ଏବେ ଇହାଛେନ୍ ଆମେ ଆଉ ଗୋଟେ ପ୍ଲେଟରେ ଲଗାମା ଦହୀଵରାଆଲୁଦମ। ସବକନୁ ପହଲା ଆମେ ଆଲୁଦମ ଦେମା, ତାର ଉପରେ ଗୋଟେ ବରା ଦେମା, ଟିକେ ବାଗିର ଦହି ଦେମା, ସେ ସମାନ ତେତେଲ ଚଟନି, ପିଆଜ ଦେମା ଇତାର ଉପରେ ଟିକେ ବାଗିର, ଟିକେ ବାଗିର ଭୁଜିଆ ଦେମା, ତାର ଉପରେ ଟିକେ ବାଗିର ଜିରା ଗୁଣ୍ଡ, ଟିକେ ବାଗିର ଚାଟ ମସଲା, ଟିକେ ବାଗିର ଦେମା। ହେଇଗଲା ଆମର ଦହୀଵରାଆଲୁଦମ ବି ରେଡି ହେଇଗଲା। ଦେଖୁନ୍ କେନ୍ତା ଦିଶୁଛେ ଏଇଟା, ଆଉ ବନେଇ କରି ଦେଖିବେ ଏଇଟା କେନ୍ତା ଲାଗବା, ମତେ ନିଶ୍ଚୟ କହିବେ। ମୁଇଁ ଗୁଟେ ବରା କାଟି କରି ଦେଖଉଛେଁ ତାର ଭିତରକେ ପଶିଛେ କି ନାଇଁ। ଦେଖୁନ୍, ଏଇଟା ବହୁତ ବଢିଆ କଅଁଲ ହେଇଛେ, ଭିତରକେ ଦେଖୁନ୍ ଏନ୍ତା ବଢିଆ ବନିଛେ ଆମର ଦହୀଵରାଆଲୁଦମ। ଆପଣମାନଙ୍କୁ କେନ୍ତା ଲାଗଲା ମତେ ନିଶ୍ଚୟ କହିବେ। ଆଜ ତ ଆମର ଦହୀଵରାଆଲୁଦମ ବନିଗଲାନ, ତାହେଲେ ଆମେ କାଲକେ କାଣା ବନାମା ଦେଖବା ଲାଗି ମୋର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ଘଣ୍ଟି କେ ଟିକେ ବଜେଇ ଦଉନ୍, ଆଉ ମୋର ଚ୍ୟାନେଲ କେ ଯେତେ ହେବା ସେୟାର କରୁନ୍ ନିଜର ଲୋକମାନଙ୍କର ଭିତରେ, ତ ଆମର ସମ୍ବଲପୁରୀ ଭାଷାର ବି ଟିକେ ପ୍ରଚାର ହେବା।